ଘଟଣାଟା 10/10/2017ରେ ଘଟିଥିଲା ଗମ୍ଭୀରମାଳିଆ ଗାଁରେ। ସେଠି ଗୋଟେ ପରିବାର ରହୁଥିଲା, ଯେଉଁଟାକି ତାଙ୍କ ଫ୍ୟାମିଲିରେ ତା'ର ସ୍ୱାମୀ ନାଁ ଥିଲା ବିରଞ୍ଚି ନାୟକ ଏବଂ ତା ସ୍ତ୍ରୀ ଏବଂ ତା'ର ବଡ଼ ପୁଅଟାକୁ ସେଇଦିନ ରାତିରେ ହଠାତ୍ ଦେଖାଗଲା ଯେ ତାଙ୍କର ତିନିଟା ଡେଡ଼୍ ବଡ଼ି, ଏଇ ତିନିଟା ଡେଡ଼୍ ବଡ଼ି ତିନିଟା ଜାଗାରେ ପଡ଼ିଛି। ସେଇଟାକୁ ନେଇକି ଆମର କେସ୍ ରୁଜୁ ହେଇଥିଲା କୃଷ୍ଣନଗର ଥାନାରେ। ସେଥିରେ ଆଇଓ ଯିଏ ଥିଲେ ଲେଙ୍କା ବାବୁ, ସେ ଇନଭେଷ୍ଟିଗେସନ୍ କରି ଚାର୍ଜସିଟ୍ ଦେଇଥିଲେ। ଦୁଇ ଜଣଙ୍କ ଏଗନେଷ୍ଟରେ ଚାର୍ଜସିଟ୍ ଥିଲା। ସେଇଟା ହେଲା ଗୋଟେ ହେଲା ଆମର ପ୍ରକାଶ ବେହେରା ଆଉ ଗୋଟେ ରଞ୍ଜା ଆଲିଆସ୍ ନବକିଶୋର ସେଠୀ। ଏଇ ଦୁଇ ଜଣଙ୍କ ନାଁ ଚାର୍ଜସିଟ୍ ଥିଲା। ଆମେ ଏଥିରେ ସାକ୍ଷ୍ୟ ପ୍ରମାଣ 41 ଜଣ ଦେଇଥିଲୁ। ଇନିସିଆଲି ଆମର ଏଠି ଆଠମଲ୍ଲିକରେ ଦେବବାବୁ ଆମର ଆଡ଼ିସନାଲ୍ ପିପି କଣ୍ଡକ୍ଟ କରୁଥିଲେ। ମୁଁ ସବସିକ୍ୱେଣ୍ଟ ଟାଇମ୍ରେ ଆସିକି ଏ କେସ୍କୁ କାର୍ଯ୍ୟଭାର ନେଇଥିଲି ଏବଂ ମୁଁ ବି ଏଇଟା କଣ୍ଡକ୍ଟ କଲି ଏବଂ ଆଜି ତା'ର ରାୟ ପ୍ରକାଶ ପାଇଲା। ଏଇଟା ଗୋଟେ ମର୍ଡ଼ର କେସ୍ ଥିଲା, ଗୋଟେ ଗ୍ରୁମସମ୍ ମର୍ଡ଼ର କେସ୍। ଏଥିରେ 302ରେ ମାନେ ଆମର ଯେଉଁ ଅତିରିକ୍ତ ମାନ୍ୟବର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଯିଏ ଅଛନ୍ତି, ସେ ଦଣ୍ଡାଦେଶ ଦେଇଥିଲେ। 302ରେ ଆଜି ଫାଶୀ ଦେଇଥିଲେ, ଦୁଇ ଜଣଙ୍କୁ ଫାଶୀ ଅର୍ଡ଼ର କରିଛନ୍ତି। ତା ଛଡ଼ା ଫାଇନ୍ ବି ଦେଇଛନ୍ତି ଲକ୍ଷେ ଟଙ୍କା। ତା ଛଡ଼ା 364ରେ ଆଇପିସିରେ ବି ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି ଓ ଅର୍ଥ ଦଣ୍ଡାଦେଶ ହେଇଛି 50,000 ଟଙ୍କା। ଆଉ 201ରେ ମାନେ ସ୍କ୍ରିନିଂ ଦ ଏଭିଡେନ୍ସ, ତା ଉପରେ ବି ଦଣ୍ଡାଦେଶ ଦେଇଛନ୍ତି। ସେଥିରେ ଦେଇଛନ୍ତି 7 ବର୍ଷ RI ଦେଇଛନ୍ତି। ତା ଛଡ଼ା ତାଙ୍କୁ ଫାଇନ୍ ବି ଦିଆହେଇଛି, 25,000 ଟଙ୍କାର ଦିଆହେଇଛି। ଆପାର୍ଟ ଫ୍ରମ୍ that, ଏଥିରେ ଏଇ ଯେଉଁ ଘଟଣାଟା ଘଟିଗଲା, ଏ ଘଟଣାରେ ସେଇ ଯେଉଁ ମୃତ୍ୟୁବରଣ କଲେ ଯେ ବିରଞ୍ଚି ନାୟକ, ତାଙ୍କର ଗୋଟେ ସେ ସମୟରେ ତାଙ୍କ ମା ଯିଏକି 70 ବର୍ଷର ଥିଲେ ଆଉ ତାର ଗୋଟେ ଝିଅ ଦେଢ଼ ବର୍ଷର, ସେ ବଞ୍ଚି ଯାଇଥିଲେ। ସେଇ ପରିବାର କେବଳ ସେଇ ଦୁଇ ଜଣ ବଞ୍ଚିଥିଲେ। ସେ ଦୁଇ ଜଣଙ୍କୁ ଆମର ମାନ୍ୟବର ଅଦାଲତ ତାଙ୍କୁ ଲିଗାଲ ଡାଇରେକ୍ଟ ଅନୁଗୁଳଙ୍କୁ ଡାଇରେକ୍ସନ୍ ଦେଇଛନ୍ତି 30 ଲକ୍ଷ କ୍ଷତିପୂରଣ ମାନେ କମ୍ପେନସେସନ୍ ଦେବାକୁ। ଏ କେସ୍ରେ ଆମେ ଯାହା ହଉ ନ୍ୟାୟଟା ପ୍ରତିଷ୍ଠା କରିପାରିଲୁ। ଆମେ ସେ ପରିବାରକୁ ଗୋଟେ ଜଷ୍ଟିସ୍ ଦେଇପାରିଲୁ। ଆମକୁ ଏତିକି ଆମକୁ କୋର୍ଟଟା ଜଷ୍ଟିସ୍ ଆମକୁ ଦେଇପାରିଲା, ମାନେ ଆମ ସୋସାଇଟିକୁ ଜଷ୍ଟିସ୍ ଦେଇପାରିଲା, ସେଥିରେ ଆମେ ବହୁତ ଖୁସି ଅଛୁ।